ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲା 1:20। ବାକି ମୁଁ ସକାଳେ ଭିଡ଼ିଓ ବନେଇ ନଥିଲି, ମୋ ଦେହଟା ଟିକେ ଭଲ ଲାଗୁନଥିଲା। ଏବେ ଟିକେ ଭଲ ଲାଗିଲା, ମୁଁ ଭାବିଲି ଏବେ ଭିଡ଼ିଓଟା ଷ୍ଟାର୍ଟ କରିଦେବି, କାହିଁକିନା ଭିଡ଼ିଓ ନହେଲେ ବାହାରି ପାରିବନି କି ଆପଣମାନଙ୍କ ପାଖରେ ପହଞ୍ଚି ପାରିବନି। ତ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ସେପଟେ ଆମ ବବୁଲ ତାର ଖାଉଛି, ବୋଉ ତାର ଖୋଇ ଦେଉଛି। ବୁଢ଼ା ହେଲାଣି ଆସିକି। ଦେଖନ୍ତୁ, ଫୋନ୍ ଧରିଛୁ କାହିଁକି ଏ ପିଲା? ଫୋନ୍ ଧରିକି ଭାତ ପାଖରେ, ଫୋନ୍ ନ ଧରିଲେ ତ ଭାତ ପାଖରେ ହଉନି। ଆଉ ହାତର ଖାଇବନି, ଘରକୁ ଆସିଲେ ସେ ବି ନାଇଁ ଲାଗିଲା ପର୍ଯ୍ୟନ୍ତ ଖାଉଥିବୁ ଆଉ ନୁହଁ। ତୋର କ'ଣ ହେଉଛି? ଦିଆ, କ'ଣ ଦେଖୁଛୁ ଫୋନ୍ରେ? ଗେମ୍ ଖେଳୁଛୁ ନା? ମୁଁ ବି ଡାଉନଲୋଡ଼୍ କରିଦେଇଛି। ହଉ, ସେ ଖା। ହଉ, ଖାଇସାର, ବହୁତ କାମ ଅଛି। ଦି ଗୁଣ୍ଡାରେ ବୋଉ ଖତମ କରିଦେବ ଥାଳି ଭାତ। ବିଶ୍ୱାସ କରନ୍ତୁ, ମୋ ବୋଉ ଦି ଗୁଣ୍ଡାରେ ସାରିଦେବ, 2-3 ଗୁଣ୍ଡାରେ। ପ୍ରାୟ ସବୁ ମା ମାନେ ଏମିତି ଥାଆନ୍ତି ନା। ଲାଷ୍ଟ ଭିଡ଼ିଓରେ ବି ବହୁତ କମେଣ୍ଟ କରିଥିଲେ, ଧନ ଆସେ, ଲାଷ୍ଟ ଭିଡ଼ିଓରେ କମେଣ୍ଟ କରିଥିଲେ, ମୋ ବୋଉ ବି ସେମିତି ପୁରା। ଦେଖନ୍ତୁ କେତେ କେତେ ବଡ଼ ଗୁଣ୍ଡା ଦେଉଛି, ଏତିକି ଭାତ ସିଏ 2 ମିନିଟ୍ 2 ଥରର ଖୋଇଦେବ। କ'ଣ ପାଇଁ ରେଡ଼ି ହେଇକି ବସିଗଲୁ କି? ଆଲବମ୍ ବବୁଲୁ?
ସେମ୍।
ସେମ୍। ଆକ୍ଚୁଆଲି ଆମ ଟିକେ ଛୁଆ ବେଳର ଯେଉଁ ସବୁ ଫଟୋ, ସେଇଗୁଡ଼ା ଟିକେ ଆପଣମାନଙ୍କ ସହ ସେୟାର କରିବି ଭାବିଦେଲୁ। ତ ଚାଲନ୍ତୁ ଦେଖିବା। ଆଉ ଫାଷ୍ଟ ଦେଖିବା କାହା ଫଟୋ ବାହାରିବ। ଆକ୍ଚୁଆଲି ଏଇଗୁଡ଼ା ଆମେ ଆଲବମ୍ ଗୋଟେ ଆଣିବୁ ବୋଲିକି ଆଣିଲୁ, ସେ ସେବେଠୁ ଯାହା ରହିଛି। ନୂଆ ଆଲବମ୍ କିଣା ହେଇକି ଫଟୋ ଗୁଡ଼ା ପଶିଗଲେ। ଇଏ ଦେଖନ୍ତୁ, ଇଏ କିଏ ଭାବନ୍ତୁ। ଠିକ୍ ସେ ଦେଖାଯାଉନି, ଖୋଲି ଦେଉଛି। ଦେଖନ୍ତୁ ଏଇ ଫଟୋଟା, ଇଏ କିଏ ଭାବୁଛନ୍ତି କି? ଇଏ ହେଉଛି ଏଇ ମହାରାଜା।
ଇଏ ମୁଁ ନୁହଁ।
ଦେଖନ୍ତୁ, କମ୍ପେୟାର ବିଟୱିନ୍।
ଇଏ ମୁଁ ନୁହଁ।
ଆଉ ଆଉ ଛୋଟବେଳେ କେତେ କ୍ୟୁଟ୍ ଦେଖାଯାଉଥିଲା।
ଇଏ ଦୀପା। ଇଏ ମୁଁ ନୁହଁ, ଇଏ ଦୀପା ଦେଇ।
ଛୋଟବେଳେ ଆମ ବବୁଲ କେତେ କ୍ୟୁଟ୍ ଦେଖାଯାଉଥିଲା ଦେଖନ୍ତୁ, ସେତେବେଳେ ପୁରା ସଫା। ଏବେ ବି। ତାପରେ ଏଇ ଗୋଟେ ଫଟୋ, ଏଇଟା ଟିକେ ଲାଗି ସ୍ପଟ୍। ଏଇଟା କେତେ କେବେ ଚୁଟି ତାର ପଡ଼ିନଥିଲା। ଏଇ ଫଟୋ କେତେ ସୁନ୍ଦର ଦେଖାଯାଉଛି ନା ବାବୁ କ୍ରିସ୍, ବାବୁଲ ନା ପୁରା କ୍ୟୁଟ୍ ଦେଖାଯାଉଛି। ସେତେବେଳେ ଫଟୋ ଗୁଡ଼ା ମସ୍ତ ଲାଗୁଥିଲା। ତାପରେ ଦେଖିବା, ଇଏ ବବୁଲର ସବୁ ଫଟୋ ଚାଲିଛି ଏବେ।
Cartoon network.
ଏଇଟା ଆମେ ଯାଇଥିଲୁ ତାରିଣୀ, ତାର ଯେବେ ଚୁଟି ପଡ଼ିଲା ସେବେକାର ଫଟୋ। ସେଇଠି ତାରିଣୀରେ ଯେବେ ଚୁଟି ପଡ଼ିଲା ସେଇ ଦିନର ଫଟୋ ଏଇଟା। ହିରୋ ଟୋକାଟା। ଆଉ ଚଷମା ଦେଖ, ବଙ୍କା ପିନ୍ଚିବା, ଚଷମା ବଙ୍କା ଏଇରେ ହେଇ ସକ୍ସ ପିନ୍ଚି, ସକ୍ସ ତାରିଣୀ ପାଖରେ। ନେକ୍ସଟ ଫଟୋ ମୋତେ ଦେ। ଇଏ କିଏ? ଇଏ ଦେଖନ୍ତୁ, ଇଏ ହେଉଛି ମୋ ଦୀପା ଦେଇ।
ମିସ୍ ଅର୍ପିତା।
ମିସ୍ ଅର୍ପିତା କେମିତି ଦେଖାଯାଉଛି ସେ। ସମସ୍ତଙ୍କ ଛୋଟବେଳର ଫଟୋ ଅଛି, କେବଳ ମୋତେ ଛାଡ଼ି ଦେଇକି ମୋତେ ଲାଗୁଛି ମିଳିବନି। ଏଠି ବି ଦୀପା ଦେଇ, ଦେଖନ୍ତୁ ତା ଛୋଟବେଳର ଫଟୋ। ଆଉ ବବୁଲୁର ଖାଲି ପୁଳାଏ ପୁଳାଏ ଫଟୋ। ଇଏ ଦୀପା ଦେଇ, ଇଏ ମୋ ବୋଉ, ଆଇମା ଆଉ ହେଉଛି ଦୀପା ଦେଇ। ବୋଉ, ତୁ କେମିତି ଦେଖାଉଥିଲୁ ସେତେବେଳେ? ସେତେବେଳେ ସବୁ ଏଇଭଳିଆ ଶାଢ଼ୀ ପିନ୍ଧୁଥିଲା। ଏଇଟା ତ ମେମୋରି ଆସିଲା ଆଉ।
ଏଇଟା ଖୋଲିକି ଟିକେ ମୁଁ ଦେଖିତେ ଚାହିଁବି, କାହାକୁ କାହାକୁ ଚିହ୍ନିତେ ଚାହିଁବି।
ଦେଖନ୍ତୁ ଇଏ କିଏ?
ଏଇଟା ମୋ ବଡ଼ ଦେଇ ପ୍ରିୟଙ୍କା ଦେଇ ଆଉ
ଇଏ ଦେଇ, ପ୍ରିୟଙ୍କା ଦେଇ। ବବୁଲ, ହାତ ଖୋଲ ତ।
ଏ ଦୀପା ଦେଇ।
ନଖ
ବାକି ଇଏ କିଏ କମେଣ୍ଟ କରିବେ।
ଦେଇ, ଇଏ ହେଉଛି ଦେଇ, ତାପରେ ଦୀପା ଦେଇ, ତାପରେ ଲିପା ଦେଇ, ତାପରେ ମୁଁ ଆଉ ଗୋଟେ କଣ୍ଢେଇ ଧରିକି ଠିଆ ହେଇଛି। ଆଉ ବଡ଼ରୁ ସାନ କରି ପୁରା ସଜେଇ ହେଇଯାଇଛି ନା। ଇଏ ମୋ ଜେଜେ ଆଉ ମୋ ମା। ଜେଜେ ଦେଖ। ଇଏ ଦେଖନ୍ତୁ, ଇଏ ମଝିରେ ଯେଉଁ ବ୍ୟକ୍ତି ଜଣକ ବସିଛନ୍ତି, ଇଏ ହେଉଛି ମୋ ନନା ଆଉ ବାପା, ବୋଉ। ଏଠି ବି ମୋ ବୋଉ। ଇଏ କିଏ ଦେଖନ୍ତୁ, ଇଏ ଭିଲିଆନ କିଏ ବି ବବୁଲୁ?
କୁନିଆପା।
କୁନିଆ ସେତେବେଳେ ଦାଢ଼ି ନିଶ ରଖିକି ପୁରା ଯାତ୍ରା ଯେମିତି କରନ୍ତି ଲାଗୁଛନ୍ତି, ସେଇଭଳିଆ ନୁହଁ?
କୁନିଆପାଙ୍କ ଟୋକା ଟାଇମ୍ର ହିଟଲର।
ହିଟଲର। ସେତେବେଳେ ପୁରା ପତଳା ଥିଲେ, ପୁରା ଢିଲା ଢିଲା ଡ୍ରେସ୍ ପିନ୍ଧିକି, ନିଶ ଦାଢ଼ି ରଖିକି। ଇଏ କିଏ? ଇଏ ଦୀପା ଦେଇ, କ'ଣ ଗୋଟେ ଧରିକି କାମୁଡ଼ୁଛି। ଇଏ ବି ଦୀପା ଦେଇ। ତୁ ଖାଲି ତୋ ଝିଅର ମେଞ୍ଚେ ମେଞ୍ଚେ ଫଟୋ ରଖୁଛୁ, ମୋର ଗୋଟେ ବି ନାହିଁ।
ପୁରା କାର୍ଟୁନ ଭଳିଆ ହେଇଛି ନା।
ଦୀପା ଦେଇ ସେତେବେଳେ ବୁଟ୍ ଫୁଟ୍ ପିନ୍ଧିଛି।
ଆମ ଏବେକା ସ୍କୁଲ ୟୁନିଫର୍ମ।
ଆଉ ଇଏ ଆସିଲା କିଏ?
ଇଏ ହେଉଛି ଆମର ସୁନ୍ଦରୀ ଆପଣଙ୍କ
ଇଏ ମୁଁ
YouTuber।
କଳା ଫଳା ମତେ ଲଗେଇ କେମିତି କରିଛି, ମୋ ଗୋଡ଼ ପେଙ୍ଗେଇ ଦେଇଛି।
ତୋତେ ଭାରି ହସ ମାଡ଼ିଛି ନା ଇରେ ହେଇ।
ଏବେ ନର୍ମାଲି ଦୋକାନରେ ଏଇଭଳିଆ ହିଁ ଡଲ୍ ମିଳୁଛନ୍ତି।
ମୋତେ କେମିତି ପିନ୍ଧେଇଛି ଅନା। ମୋ ପାଦର ଜୋତା ନାହିଁ, ମୋ ଗୋଡ଼ ପେଙ୍ଗି ଦେଇଛି, ହାତ ଆଙ୍ଗୁଳି ଦିଟା ଏମିତି ହେଇଛି।
ଆଁ କରିଛି।
ଇଏ କୁନି ବାପା। ତାପରେ ଏଇଟା କେତେ ଦିନ ପରେ ଫଟୋ ହେଇଥିବ ନା, ନିଶ ଦାଢ଼ି କାଟି ସାରିଲା ପରେ। ଇଏ ଦେଖନ୍ତୁ, ଇଏ ବି ଦୀପା ଦେଇ ବୋଉ। ମୋର ଫଟୋ ନା, ଖାଲି ତା ଝିଅର ରଖିଛି ମେଞ୍ଚେ ମେଞ୍ଚେ ଫଟୋ। ଦୀପା ଦେଖିଲେ ସଜବାଜ ହେଇକି ପାଉଁଜି ଲଗେଇକି ଲୋ ବୋପା। ଏ ମୋ ମା, ଆଇ ମା। କ'ଣ ଦୀପା ଦେଇ ଯେତେବେଳେ +2 ଟାଇମ୍ର ଫଟୋ ତାର ସେତେବେଳେ। ଏଇଟା କେତେ ଷ୍ଟାଇଲ୍ ମାରୁଥିଲା ସେତେବେଳେ ନୁହଁ? ଯାଇକି +2 ଟାଇମ୍ରେ ଏଇଭଳିଆ ଦେଖାଉଥିଲା। ଆଉ ଇଏ ମୋ ନନା କେମିତି ଦେଖାଯାଉଛି? ନନା ଏବେ ଯେମିତି ଦେଖାଯାଉଛି, ସେବେ ସେତେବେଳେ ସେମିତି ଟିକେ ସେମ୍ ଦେଖାଯାଉଛି ନା ବାବୁଲୁ? ନୁହଁ? ପ୍ଲିଜ୍, ଇଏ କିଏ?
ବବୁଲୁ।
ଇଏ ବବୁଲୁ। କମ୍ପେୟାର।
ହାଏ।
କମ୍ପେୟାର ବବୁଲୁ। ଆଉ ଇଏ ଦେଖନ୍ତୁ, ଟେନ୍ଥରେ ପରୀକ୍ଷା ଦେବାକୁ ଯାଇଥିଲା ସେତେବେଳେ ସେ ଏଇଭଳିଆ ଦେଖାଯାଉଥିଲା। ଏଇଟା ଲାଷ୍ଟ ଫଟୋ। ବହୁତ ଗୁଡ଼ାଏ ଫଟୋ ଅଛି, ବାକି ସବୁ ତ ଦେଖେଇ ହେବନି, ବାକି ଏତିକି ଯେତିକି ଦେଖେଇଲି। ଏଇଟା ଲାଷ୍ଟ ଫଟୋ ଦୀପା ଦେଇର NCC photo. ପୁରା ବଡି ବିଲ୍ଡର। ଆଉ ଦେଖନ୍ତୁ।
ତା ଡ୍ରେସ୍ ଏବେ ବି ସବୁ ଅଛି।
ଡ୍ରେସ୍ ଏବେ ବି ସେ ରଖିଛି। ସେତେବେଳେ ମେମୋରି ଗୁଡ଼ାକ ରଖିବା। ତୁ ବି NCC? ତୋ ଡ୍ରେସ୍?
ସିଏ ଆର୍ମି, ମୁଁ ନେଭାଲ।
ଓ ମାଇ ଗଡ୍। ସରିଲା ଫଟୋ ଦେଖେଇବା। ଆଉ କ'ଣ କହୁଛୁ କହ। ତୋର କିଛି ଫଟୋ ଆଣିଲୁ, ଦେଖେଇଥାନ୍ତେ। ତାର ଗୋଟେ ଝିଅ ଫଟୋ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି।
କରିଛନ୍ତି ଜାଣିଛୁ ନା? କ୍ରିସ୍ର ଡ୍ୟାନ୍ସ ଭିଡ଼ିଓ ଦେଖାଅ।
କାଲି ଭିଡ଼ିଓରେ ଆସିଛି। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଫଟୋ ଯାହା ବି ଥିଲା। ଆଉ ବାକି ଲିପା ଦେଇର ଗୋଟେ ଖଣ୍ଡର ଫଟୋ ମିଳିଲା, ଆଉ ଧନର ଟୋଟାଲ ନାହିଁ। ଆମ ଆଉ ଗୋଟେ ଆଲବମ୍ ଆମର ଅଛି, ବାକି ସେଇଟା କେଉଁଠି ଅଛି ଆମେ ପାଇଲୁନୁ। ସେଇ ଆଲବମ୍ରେ ଲିପା ଦେଇର ଆଉ ଧନର ସବୁ ଫଟୋ ଥିଲା ନା କି? ଆଉ ଏଇଟା ବୋଉ ପାଖରେ ଥିଲା ନା ପୁରୁଣା ଆଲବମ୍ଟା, ତା ଦେହରେ ଦେଇ ଆଉ ହେଉଛି ନନା, ଦୀପା ଦେଇ ଯାହା ତାଙ୍କର ଥିଲା। ଆଉ ବବୁଲର ସବୁଠୁ ଅଧିକ ଫଟୋ ଅଛି, ବାକି ମୋର ଗୋଟାଏ ଫଟୋ ହିଁ ଅଛି।
ବାକି ସେତେବେଳେ ଯେମିତି ଦେଖାଉଥିଲେ, ଏବେ ବି ସେମିତି ଦେଖାଉଛି।
ନା, ସମସ୍ତଙ୍କର ଅଧିକ ଅଧିକ ଫଟୋ ଅଛି, କେବଳ ମୋର ଗୋଟାଏ ଫଟୋ ମୋ ବୋଉ ରଖିଛି। ମୁଁ ଜାଣିପାରୁନି କାହିଁକି, ଭଲ ପାଉନଥିଲା ବୋଧେ। ଆଉ
ପାଇଗଣା ହେଇଥିଲା ମେଡିକାଲ।
ଆଉ ତତେ ରାସ୍ତାରୁ, ଆଉ ତତେ ନାଳରୁ ପାଇକି ଅଣା ହେଇଥିଲା।
ମୁଁ ମୁଁ ଯାଜପୁରରେ ଜନ୍ମ ହେଇଛି ହେଲା।
ବାକି ଭିଡ଼ିଓ ଆମେ ଆଗକୁ ଆଉ କ'ଣ ହେଉଛି ଦେଖନ୍ତୁ, କାହିଁକିନା ଇଭିନିଂରେ ବି କିଛି ଗୋଟେ କରିବାର ଅଛି, ଚିନ୍ତା କରିଛୁ କରିବା ପାଇଁକି। ଯଦି ହେଲା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଆଗକୁ କ'ଣ ହେଉଛି ସେମିତି ଦେଖିଥାନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। କଣ୍ଟିନ୍ୟୁ କଲେ ଜାଣିପାରିବେ, କେହି ବି ଭିଡ଼ିଓ ସ୍କିପ୍ କରିବେନି। ଚାଲନ୍ତୁ ବଢ଼ିବା ଏବେ ଆଗକୁ। ମାନେ ଦେଖନ୍ତୁ, ଲିପା ଦେଇ ଯାଇଥିଲା ଡ୍ୟୁଟି, ଆସିଲା ପରେ ଜବ୍ରୁ ମୁଁ ତାକୁ କହିଲି କି ସେଟାରେ ନାହିଁ ବୋଲି, ସେ ମୋତେ ଦେଲା ତା ପାଖରେ ଯାହା ଥିଲା। ଇଏ କୁନି ବୋଉ ଆଉ ଇଏ ଲିପା ଦେଇ। ଦେଖ ତ, ଜମା ତ ଜଣା ପଡ଼ୁନ। ଆଉ ଏଇଟା ଆମର ଅଛି, ମୁଁ ଏଇଟା ପଢ଼ୁଥିଲି କେଉଁ କ୍ଲାସ୍?
ଏଇଟା 8 କ୍ଲାସ୍। ତୋର?
ତୋର?
10 କ୍ଲାସ୍।
ମୋର 8 କ୍ଲାସ୍, ଲିପାଦର 10 କ୍ଲାସ୍। ଆଉ ଇଏ ଆମ ଧନ ଦେଖନ୍ତୁ, ଧନ ଟିକେ ଜଣା ପଡ଼ୁଛି, ଗୋଡ଼ ବଙ୍କେଇକି ପୁରା ବସିଛି ଆଉ ବାଇକ୍ରେ। ଆଉ ଆମ ମାଟି ଘରଟା ଦେଖନ୍ତୁ, ଯେଉଁଟା ଭାଙ୍ଗି ଯାଇଛି ଦେଖନ୍ତୁ, ଯେଉଁ କହୁଥିଲେ ଆପଣମାନେ, ସେଇଟା ଆମ ମାଟି ଘର। ଆଉ ଇଏ ମୋ ଦେଇ ଦେଖନ୍ତୁ କି ଷ୍ଟାଇଲରେ ପୁରା ଠିଆ ହେଇଛି। ଏଇଟା ଆମ ଆର ବାଡ଼ି ଯେଉଁ ଥିଲା କି, ହଁ, ଯେଉଁ ଭାଙ୍ଗିଗଲା ଯେଉଁ ଆମ ବାଡ଼ିରେ ହିଁ ହେଇଥିବ।
କି ଗଛ ଗୋଟେ ଥିଲା।
ଆଉ ନନା, ନନାକୁ ଦେଖନ୍ତୁ।
+2।
ନନାର +2। ଦେଇ ନନାର +2 ମାନେ ଦେଇ ଏଇଟା ସ୍କୁଲ ଟାଇମ୍ରେ ହେଇଥିବ।
ନା।
ଆଉ ନହେଲେ ଦେଇର 10th ପରେ ହେଇଥିବ ଏଇଟା।
ପରେ ହେଇଥିବ। ନା।
ଜଣା ପଡୁଛି ଦେଇ 10th ପରେ ହେଇଥିବ। ଆଉ ଗୋଟେ ଦେଖନ୍ତୁ, ଇଏ କିଏ ଦେଖନ୍ତୁ। ଇଏ ହେଉଛି ଆମ କ୍ରିସ୍। କ୍ରିସ୍ ଟୋଟାଲ ଜଣା ପଡୁନି। କ୍ରିସ୍ କି ଦେଖନ୍ତୁ।
କ୍ରିସ୍ର ଛୋଟବେଳ ଫଟୋ ସବୁ ମୋ ମୋବାଇଲ କୋଉଠି ରହିଛି ଆଉ।
ଏବେ କେମିତି ମାନେ ଏବେ ଆସି ହେଇଗଲା ଇଭିନିଂ। ତ ମୁଁ ଯେମିତି କହିଥିଲି କି ଟିକେ ଚାଉମିନ୍ କରିବା ପାଇଁ, କାହିଁକିନା କ୍ରିସ୍ର ଟିକେ ଇଚ୍ଛା ଥିଲା କି ଚାଉମିନ୍ ଖାଇବା ପାଇଁ। ତ ଟାଇମ୍ ବି ହେଇଗଲାଣି 5ଟା। ଏପଟେ ହେଉଛି ଚାଉମିନ୍ ଗୋଟେ ପ୍ୟାକେଟ୍ ଅଛି, ମୁଁ ଯାଉଛି ଆଗ ତାକୁ ବଏଲ୍ କରିଦେବି। ତାପରେ ବବୁଲୁ ଆଉ କ୍ରିସ୍ ଯାଇଛନ୍ତି ଜିନିଷ ଆଣିବା ପାଇଁ, ଯାହା ବି ଗାଜର, କ୍ୟାପ୍ସିକମ୍ ଏସବୁ ଜିନିଷ ଆଣିଲା ପରେ ଆଗକୁ ଯାହା ପ୍ରୋସେସିଂ ହେବ ଷ୍ଟାର୍ଟ କରିବା। ବାକି ଏବେ ମୁଁ ଚାଉମିନଟାକୁ ଫାଷ୍ଟ ବଏଲ୍ କରିଦେବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏଠି ପାଣି ମୁଁ ବସେଇ ଦେଇଥିଲି ଆଉ ଟିକେ ତେଲ ବି ପକାଇ ଦେଇଥିଲି, ମାନେ ଚାଉମିନଟା ଗୋଟା ଗୋଟା ହେବା ପାଇଁ। ଏବେ ଚାଉମିନଟାକୁ ପକାଇଦେବା। ଆଉ ମୁଁ ଭାଙ୍ଗୁନି, ଡାଇରେକ୍ଟ ସେମିତି ଗୋଟା ହିଁ ତାକୁ ପକାଉଛି, କାହିଁକି ନା ଭାଙ୍ଗି ଦେଲେ ପୁରା ଇଏ ହେଇଯିବ। ଆଉ ଟିକେ ପାଣି ଦରକାର, ଦେଇଦେବା। ସାଙ୍ଗମାନେ, ଏଠି ଆମର ଦେଖନ୍ତୁ ହେଇଗଲା ଚାଉମିନଟା। ଏବେ ତାକୁ ଟିକେ ଛାଣିଦେବା, ଛାଣିକି ଥଣ୍ଡା ପାଣିରେ ପକାଇଦେବାକୁ ପଡ଼ିବ। ଦେଖନ୍ତୁ, ଏଠି ମୁଁ କାଟିଦେଲି ବନ୍ଧାକୋବି, ପିଆଜ, ଗାଜର ଆଉ କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଏକୁ ଏବେ ତେଲ ଟିକେ ପକେଇକି ଭାଜିଦେବା, ତାପରେ ଯାଇକି ଯାହା କରିବା। ଚାଲନ୍ତୁ, ଏଠି ମୁଁ ତେଲ ପକେଇ ଦେଇଛି କଢ଼େଇରେ, ତାତିଗଲାଣି। ଏକାଥରେ ସବୁ ପକେଇକି ଏକାଥରେ ଭାଜିଦେବି। ପରିବା ଅଲମୋଷ୍ଟ ସିଝିଗଲାଣି, ଆଉ ଟିକେ ଜଷ୍ଟ ସିଝିଯିବ। ଏପଟେ ମୁଁ ଚାଉମିନଟା ତାକୁ ପୁରା ଇଏ କରି ରଖିଦେଲି ଟିକେ। କ'ଣ କହିଲେ, ଆକ୍ଚୁଆଲି ଏକୁ ଟିକେ ପାଣିରେ ଫାଷ୍ଟ ବାହାର କରି ପାଣିରେ ପକେଇଦେଲି, ଟିକେ ଥଣ୍ଡା ହେଇଗଲା ଭଲସେ, ତାପରେ ବାହାର କରି ରଖିଦେଲା ପରେ ଇଏ ଗୋଟା ଗୋଟା ହେଇଯାଇ ଦେଖନ୍ତୁ। ନହେଲେ ନାହିଁ ଇଏ କ'ଣ କହିଲେ, ପ୍ରାୟ ଟାଇମ୍ରେ ପ୍ରାୟ କରନ୍ତି ଲୋକ ମାନେ କ'ଣ କହିଲେ, ବିଣ୍ଡା ହେଇଯାଏ। ସେଇଥିପାଇଁ କି ମୁଁ ଗୋଟା ଗୋଟା ହେଇଗଲା, ଏଇଟା ପାଣିରେ ପକେଇ ଦେଇକି ବାହାର କରିଦେଲି। ଆଉ ଏପଟେ ବି ହେଇଗଲାଣି, ଏବେ ଆଉ ଟିକେ ହେଲା ପରେ ଏକୁ ପକେଇଦେବା। ଆଉ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ହେଇଗଲା। ଏବେ ଚାଉମିନଟା ପକେଇଦେବା ଯାହା ରଖିଥିଲି। ଫାଷ୍ଟ ଟମାଟୋ ସସ୍ ଦେଇଦେଉଛି। ଏଟା ଚିଲ୍ଲିଟା, ବୁଝିଲି ତ? ଦେଖ, ଭିନେଗାର ଅଳ୍ପ।
ଭିନେଗାର କାଇଁ ପକାନ୍ତି?
ଆଉ ଏଠି ଏଇଟା ସୋୟା ସସ୍ଟା ନ ପକେଇଲେ ଲାଗିବ ଏମିତି କିଛି ପଡ଼ିନି ଚାଉମିନରେ। ଏଠି ମୁଁ 2 ଚାମଚ ଦେଇଦେଉଛି।
2 କ୍ୟାପ୍।
Black pepper. Black ପେପରଟା ଯଦି ରାଗ ନ ହେବ ଟିକେ ମଜା ଆସିବନି, ବୁଝୁଛୁ ତ? ପ୍ଲିଜ୍, ରାଗ ଖାଇବୁ ତ? ଚଳିବ ତ? ଏଇଟା ଲୁଣଟା ଟିକେ ପକେଇଦେବା, ନହେଲେ ଅଲଣା ଲାଗିବ। ଲାଷ୍ଟ ଏଇଟା ଚାଇନା ସଲ୍ଟ, ବାସ୍। ଏଇଟା ଟେଷ୍ଟିଂ ସଲ୍ଟଟା ନା, ଏଇଟା ନ ପକେଇଲେ ଟିକେ ଭଲ ଲାଗିବନି। ଏବେ ତ ସାଙ୍ଗମାନେ, ଏଠି ଚାଉମିନ କମ୍ପ୍ଲିଟ୍। କ୍ରିସ୍, ଭୋକ ହେଲାଣି? ଭେଜଟା ହେଉଛି ଯେ ଅଣ୍ଡା ଦୁଇଟା ଅଛି, ଆମେ ବାଡ଼େଇ ଦେବା କି? ଆକ୍ଚୁଆଲି ଲିପାଦି ଖାଇବ ଭେଜ୍, ଆମର ନନଭେଜ୍। ଅଣ୍ଡା ଦୁଇଟା ବାଡ଼େଇ ଦେଇକି ପକେଇଦେବା, ତାପରେ ଖାଇବା ଆଉ ମଜା ଆସିବ। ଆଉ ଦେଖନ୍ତୁ କେମିତି ଦେଖାହେଉଛି, କହିବେ। ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ସରିଗଲା। ଏଠି ଆମର ଏଗ୍, ଲିପାଦିର ଏଠି ଭେଜ୍। ଲିପାଦି ଖାଉଛି। କେମିତି ଲାଗୁଛି? ଚଳିବ ତ? କ୍ରିସ୍ ଖା, ବାବୁଲ ଖା। କ୍ରିସ୍। କେମିତି ଲାଗିବ? ଭଲ ଲାଗୁଛି ବାବୁଲ? ଭଲ ଲାଗୁନି? ନ ଲାଗୁ।
ସେଇଥିପାଇଁ ଟେଷ୍ଟ କରୁଛି।
ସେଇଥିପାଇଁ ଟେଷ୍ଟ କରୁଛି ସେ। ନନା ଆସିଲେ ଖାଇବ ଆଉ ଆମେ ଏଇଠି ତିନି ଚାରି ଜଣ ବସି ଖାଇବୁ ଆଉ। ଚଳିବ। ନନା ଆସିବ, ନନା ଖାଇକି ସେ ଅଣ୍ଡାଟା ପକେଇଲ, କହିଥିଲ ଟିକେ ଚିକେନ୍ ଫିକେନ୍ ଟିକେ ଆଣିଥାନ୍ତା, ଚିକେନ୍ ପକେଇଥାନ୍ତା। ତାର ସବୁ ଥିବା ଦରକାର ନୁହଁ କି? ନା କି କ୍ରିସ୍? ନନାର ସବୁ ଥିବା ଦରକାର। ରାଗ ଟିକେ ହେଇଯାଇ କ୍ରିସ୍ ଟିକେ ସୁସା ହେଉଛି, ଖା ସସ୍ ପକେଇ। ହାତରେ ପୁରା ଧରିକି ଉଠେଇବୁ ନା ଆଉ। ଦେ ଉଠା। ହଁ, କମ୍ପିଟିସନ୍ କରିଥିଲେ ତ ରାଗ ଖାଇପାରିନଥାନ୍ତୁ? ଖାଇ ଦେଇଥାନ୍ତୁ, କମ୍ପିଟିସନ୍ରେ ଖାଇ ଦେଇଥାନ୍ତୁ। କିନ୍ତୁ ଏବେ ଟିକେ ରାଗ ଲାଗୁଛି ନା? ମା ସେଠି ଲିପା ତାର ଉପରେ ବସିକି ଖାଉଛି, ତାର ଭେଜ୍, ତାର ବି ରାଗ, ତାକୁ ବି ରାଗ ଲାଗୁଛି। ହଁ, ଦେଖନ୍ତୁ ଗୋଟେ ପିଲାଟି ବସିକି କ'ଣ କରୁଛି। ମତେ ଦେଲୁ ଏଇଟା। ଏଇଟା କ'ଣ କୁହନ୍ତି?
ପିରାମିଡ୍।
ପିରାମିଡ୍। ଇଏର ଆଉ ଗୋଟେ ଗୋଲେଇଟେ ଭଳିଆ ଆମର ଥିଲା ନା?
କ୍ୟୁବ୍।
ଏଇଟା କୋଉଠୁ ଆଣିଛୁ? ସିଆଡ଼ୁ, ବାଲେଶ୍ୱରରୁ?
ୟେସ୍।
ସାଙ୍ଗ ପାଖରୁ ନେଇ ଆସିଛୁ ବୋଧେ ଲାଗୁଛି। ଦିଆ କଲୁ ଏଇଟା। ମୁଁ ତ କାହିଁ ମୁଁ ସେତେବେଳେ କରିପାରିଲିନି, ଟ୍ରାଏ କଲି। ଦେଖିବା, ତୁ କର। ସବୁ କଲର୍ କରିବୁ ଯୋଉଠି ଯାହା ଅଛି। ଦେଖିଆ କ'ଣ ହାତ ଫାତ ଖାଲି ବୁଲେଇ ପକଉଛି ଚାରିଆଡ଼େ, ମୁଁ ଜାଣିପାରୁନି କିଛି। ହେଇଗଲା। ଦେଖନ୍ତୁ କେତେ ଜଲ୍ଦି କମ୍ପ୍ଲିଟ୍ କରିଦେଲା। କେମିତି କଲୁ ରେ? ମୋତେ ତ ଆଟଲିଷ୍ଟ ଟିକେ ଶିଖା, ମୁଁ ତ ଜାଣିପାରୁନି କେମିତି ହଉ। ଦେଖିଆ, ତାକୁ ଅଡ଼ୁଆ କରି ଦେଖିବା କଲୁ।
କ'ଣ ଅର୍ଡ଼ର?
ତୁ ଟ୍ରିକ୍ ଜାଣିଛୁ କେମିତି କ'ଣ ବୁଲା, ସେଇଥିପାଇଁ କରିଦେଉଛୁ ବୋଧେ ଲାଗୁଛି।
ହଁ। ଟ୍ରିକ୍ ନ ଜାଣିଲେ କେମିତି ହବ?
ମୁଁ ତ କାହିଁ କରିପାରୁନି, ଯେତେ ବୁଲିଲା ବେଳକୁ ଗୋଟେ ନେଳିଆ ତ ଗୋଟେ ନାଲି ଗୋଟେ।
କ'ଣ ତୁ କରିବୁ ନା କ'ଣ?
ମୁଁ କରିପାରୁନି, ହଉନି, କରୁଥିଲି।
ମୁଁ ପୁଣି କ'ଣ କରିବି?
ନା, ଟ୍ୟାଲେଣ୍ଟେଡ଼ ପିଲା ଆଉ କରିଦବ। ଆଉ ଶୁଣ। ଏକ୍ଜାମ୍ କୋଉଦିନ?
ଏକ୍ଜାମ୍ ଅଛି।
ପାଠ ମନେ ଦେଇ ପଢ଼ିବୁ।
ଦେଖିବା ଆଉ।
କାଲି ସେ ହଷ୍ଟେଲ ଆକ୍ଚୁଆଲି ଯିବ।
ଥଣ୍ଡା ହେଇଛି ଜୋର, ସକାଳୁ ଯିବ କାଲି। ମନ ଦେଇ ଯାଇ ପାଠ ପଢ଼ିବୁ, ହେଲା? ଆଉ କ୍ଲାସ୍ରେ ଯେମିତି ଫାଷ୍ଟ ହେଇକି ଦେଖେଇବୁ। ଆଜି ଦିନ ସାରା ଖାଲି ଖାଇବା ଚିନ୍ତା। ଚାଉମିନ ଖାଇବି, ଏକୁ ଖାଇବି, ତାକୁ ଖାଇବି, କମଳା ଖାଇବି, ଖାଲି ଖାଇବା।
ମୁଁ ଖାଉଥିଲି, ଦେଖୁଥିଲା।
ଏବେ ଟାଇମ୍ ହେଲା 10ଟା। ଆଜି ଭିଡ଼ିଓରେ କେବଳ ଆପଣମାନେ ପାଇପାରିଲେ କେବଳ ଆମର ଖାଇବା, ଲଞ୍ଚ, ଡିନର୍ ନା କ'ଣ ବ୍ରେକଫାଷ୍ଟ, ଏଇ ଜିନିଷ। ରାତିରେ ଖାଇବା ହେଉଛି ଭାତ, ତା ସାଙ୍ଗରେ ଡାଲି।
ଖାଇ।
ଏଇଟା ହେଉଛି ଭେଣ୍ଡି ଆଳୁ ଭଜା, ଆଳୁ ଭର୍ତ୍ତା, ଆଉ ଏଇଟା ହେଉଛି ତୋଡ଼ି ଶୁଖୁଆ ଦଳା ହେବ ପୁରା। ଏଇଟା ମାଛ, ମାଛ ଟିକେ ଚଡ଼ଚଡ଼ି। ଆଉ ଆଜିର ଆଇଟମ୍ ଏତିକି। ବାବୁଲୁ ଧ, ପାଗ କରିବା। ଏଇଟା ଗୋଟେ ପାଗ ବଢ଼ିଆ ସେ କରିବା, ହେଲା? ବୁଝିପାରୁଛୁ ତ? କଞ୍ଚା ଲଙ୍କା ପୁରା ଦଳି ପୁରା ରଗୁଡ଼େଇକି। ଯେଉଁମାନେ ଖାଉଥିବେ ତ ଶୁଖୁଆ ଟେଷ୍ଟଟା ଜାଣିଥିବେ, ଯେଉଁମାନେ ନ ଖାଉଥିବେ, ବାକି ଏଇ ଶୁଖୁଆ ପ୍ରାୟ ଖାଆନ୍ତିନି ନା, କାହାକୁ ଭଲ ଲାଗେ ଖରାପ ଲାଗିବ ମୁଁ କହିପାରିବିନି, ବାକି ଆମକୁ ବଢ଼ିଆ ଲାଗେ।
କି ମାର୍କେଟରେ ମିଳିଯାଉଛି ବହୁତ ଟଙ୍କାରେ।
ଦଳିଦେଲି, ଟିକେ ଖାଲି ପାଣି ପକାଇଦେବୁ ହାଲକା। ହେଇଗଲା। ତାପରେ ଶୁଖୁଆକୁ ଭାଙ୍ଗି ଦେବୁ। ଏଇଟା ଖାଲି ପଖାଳ ଭାତ ଦରକାର। ମାନେ ସାଙ୍ଗେ ସାଙ୍ଗେ ହେଇଛି ତ, ଟିକେ ଥଣ୍ଡା ହେଇନି, ସେଥିପାଇଁ କି ଭାଙ୍ଗୁନି। ଏଇଟା ଭାଙ୍ଗିଗଲା ଟିକେ ଜଲ୍ଦି। ଦେଖ, ହେଇଗଲା ପାଗ। ବାବୁଲୁ, ଖା ଖା ଶୁଖୁଆ। କେମିତି ଲାଗୁଛି? ଟେଷ୍ଟି ନା? ଏଇଟା ଖାଲି ପଖାଳ ଭାତ ଦରକାର। ପଖାଳ ଭାତରେ ଖାଲି ମଢ଼େଇ ଖାଇବୁ, ମସ୍ତ ଲାଗିବ। ଚାଲ, ଖାଇଦେଇକି କଥା ହେବା।